ଆରେ କଣ ଡାଲମା ପାଇଁ ପରିବା କାଟିବି, ପୁଣି
ଏଇ ତ ସରୁ ଗୋସାଇଁ ଆସିଲେ।
ହେ, ତମେ ଆସ ମ, ତମେ ଆସ, ତମେ ଆସ ମ।
ଅରୁଆ ହାତ କରିବି। ରହ, ରହ, ଖଟାଟା ମୁଁ ବସେଇଛି, ପୋଡିଯିବ।
ସେ ଖଟା ଫଟା ନାହିଁ, ତମେ ଆସ, ତମେ
ଆରେ ରୁହ
ଆମେ ଗାଁରୁ ସାଲେପୁର,
ଆସିଲ,
ଟୁକୁନା, କାଇଁ ଏମିତି
ଆମ ଗାଁ
ଆସ,
ହଉଛୁ ତମେ?
ଏ ସରୁ ଗୋସାଇଁ
ରହ, ଏବେ ରହ।
ହଉ, ଆସିଲ ଆସିଲ।
ଆସ, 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 ଆସ।
ଆରେ ରୁହ, କଣ ଏଇଲା ଦେଖ, ଏଇଲା ରୁହ, ଏଇ ରୁହ।
କଣ ଗୋଟେ ଖଟାଟା ପୋଡିଯିବ।
ହଁ,
ହଁ, ଆରେ ଇଏ ଆଣିଲ, ସେଇଟା ଆଣ।
ଖଟାଟା ବସେଇଥିଲି, ପୋଡିଯିବ।
ହଁ, ଏଇଠି
ସରୁ ଗୋସାଇଁ
କଣ ମତେ ଗୋଟେ
ପକେଇଲି,
ହେଇଛନ୍ତି ନା?
ଟୁକୁନା ଗୋଟେ ଘୋଷାରି ଘୋଷାରି ଆଣୁଛି।
ଏଇଠି ଗୋଟେ ଟିଭି କାର୍ଯ୍ୟକ୍ରମ ମୁଁ ଏଇଖିଣା କରିବି। ରୁହ, ଏଇଠି ବସିଲ, ବସ ବସ ସେଇଠି।
କଣ ଗୋଟେ ଘୋଷାରି ଘୋଷାରି ଆଣିଲ ମତେ?
ରୁହ ତମେ।
ତମେ କହିଲେ ଆମକୁ କେମିତି ଲାଗୁଛି ଆମେ ଜାଣିଛୁ, ଜାଣିଛୁ।
ଇଏ ତ
ହଁ,
ହଁ, ଇଏ।
ହଁ,
ଇଏ ଏବେ ଆମ ସାଙ୍ଗରେ ଯିବ ଘରକୁ।
ଇଏ।
ଆରେ ସିଏ ଯିବ ନାହିଁ, ତମେ ରୁହ। କଣ
କଣ ଯିବ ନାହିଁ? ସେ ନ ଯିବ? ମତେ ଚିହ୍ନିନି? ମୋ ନାଁ ଲକ୍ଷ୍ମଣ।
ହଁ,
ସାଲେପୁରରେ ପଚାରିବ ଲକ୍ଷ୍ମଣ କହିଲେ କିଏ, ବୁଝିପାରିଲ?
ଓ ଲକ୍ଷ୍ମଣ ବାବୁ,
କାଇଁ ତମେ କଣ?
ହଁ ନା, ଯଦି ନ ଗଲା ମାଛରୁ କାତି ଯେମିତି ଛଡେଇ ଦେଇକିରି ଦି ଫାଳ କରି ଲୁଣ ପକେଇକି ଯୋଉ ଶୁଖୁଆ କରନ୍ତିନି କି, ସେମିତି କରିଦେବି ଏବେ।
ଲକ୍ଷ୍ମଣ ବାବୁ।
ଆରେ ଏଇଟା ତମେ ଏମିତି ଫାର୍ଷ୍ଟ ଟାଇମ ଭାବିଛ ନା ଆଗରୁ ଏମିତି କରିଛ ତମେ?
ମତେ ଜାଣିନୁ, ବୁଝିପାରିଲ?
ମାନେ
ଚାରି ଚାରିଟା ମର୍ଡର, ବୁଝିପାରିଲ?
ମୋ ଭାଇ କି ଚିହ୍ନିନ ତମେ? ମୋ ଭାଇ।
ମୁଁ ସେଇ ସାଲେପୁରର ଦାଦା ଲକ୍ଷ୍ମଣ କହିଲେ ସମସ୍ତେ ଜାଣନ୍ତି, ଜାଣିଛ?
ହଁ, ସେ କଣ ଗୋଟେ ଭାବିଛି କି ଅତି ଗୋଟେ ଦେଖେଇ ହଉଛି।
ଶୁଣ,
ସେ ଚିହ୍ନିବା ଆଜି ସୁମତି କି ମତେ ଆଜି।
ଆଉ
ଶୁଣୁନ, ରୁହ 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 ଟିକେ, ତମେ ବସୁନ।
ନେ
ମୋ ଭାଇ ପରା।
ହଁ, ଠିକ ଅଛି
ଗୋଟେ ପକ୍ଷ ଆମେ ଶୁଣିଲୁ,
ବସ ବସ
ଆଜ୍ଞା,
ଏବେ ଏ ପକ୍ଷଟା ଆମେ ଦେଖିବୁ।
ଜଲ୍ଦି ଜଲ୍ଦି ଡିସାଇଡ କରନ୍ତୁ, ହେଲା?
ହଁ,
ବସ ଟିକେ, ପାଟି କରନି।
ରୁହ ଟିକେ, କିଛି କହିବନି ତମେ। ସରୁ ସରୁ, ସତ କଥା, ଇଏ ଯାହା କହୁଛନ୍ତି ଇଏ, ତମେ ଚଷମାଟା ଖୋଲୁନ ଗୋଟେ କଥାବାର୍ତ୍ତା ଭିତରେ।
ଗୋଟେ ଦେଖେ ହଉଛି ଗୋଟେ ଆସିକି।
ହଁ, ଇଏ ଯୋଉ ତାଙ୍କ ମୁହଁଟା ଦେଖିଲେ, ଇଏ ତମ ସ୍ତ୍ରୀ
ଆଶ୍ଚର୍ଯ୍ୟ, ସେମିତି ମୋ ଜୀବନରେ କେବେ ହେଇନି, ଆଜି ଘଟିବ କେମିତି?
ଅତି ଗୋଟେ ଦେଖେଇ ହଉଛି ମ, କେଡ଼େ ବେକାରିଆ ଲୋକଟା ଏଇଟା।
ଚିତା ଚୈତନ୍ୟ ଯେମିତି ଲଗେଇଛି, ସତେ ଯେମିତି ଏ ଯୋଉ ଆମର କୃଷ୍ଣଙ୍କର ବଡ ଭକ୍ତ। ଆଉ ଘାସ ତ ଟୋଟାଲ ନାହିଁ।
ଏଇ ତ
ହଁ, ଏଇ
ଏଇ ଏଇ ଏଇ ମୋ ଭିଡି, ବୁଝିପାରିଲେ?
ରୁହ, ବସୁନ ତମେ। ଆରେ ମତେ ଖାଲି ଗୋଟେ କଥା କୁହ, ଇଏ ମୋଟା ଥିଲା ଇଏ ଲୋକ
ବହୁତ ମୋଟା ଥିଲା ଆଉ ସୁନ୍ଦର ବି ଦେଖିବାକୁ, ନହେଲେ ମୁଁ ଆକୁ କାଇଁ ବାହା ହେଇଥାନ୍ତି ବା।
ହଁ।
କଣ? ସରୁ ଗୋସାଇଁ, ଏଗୁଡ଼ା କଣ? ଏଇ ଆମେ ରାମ ବୋଲି ଭାବିଥିଲୁ, ତମେ ରାବଣ।
ଏ ଏ
ଇଏ ଟିକେ ଆଗରୁ ତମେ ବିଶ୍ୱାସ କରିବ ଝୁଲଣ ବାସ, ତମେ ଶୁଣୁଛ କି ନାହିଁ କଥା କିଛି?
ନା, ମୁଁ ଖାଲି ଗୋସେଇଙ୍କ କଥା ଚିନ୍ତା କରୁଛି। ଇଏ କଣ, ଇଏ କି କଥା, ଇଏ ଝିଅଟି କିଏ କହୁନ?
ହଉ ଭଦ୍ରଲୋକ।
ତମ ସ୍ତ୍ରୀ କି ଇଏ?
ହଁ, ହେଲା କଣ ହେଲା?
ହେ ବୋଉ,
ଆଉ ସେ ଧୃତରାଷ୍ଟ୍ର ଆଗରେ ଆଉ ଗାନ୍ଧାରୀ ଚର୍ଚ୍ଚା କରନି।
ହଇଓ, ତମେ 7 ବର୍ଷ ହେଲାଣି ଆସିକି ଏଇଠି ଅଛଟି। ଆରେ ତମ ଛୁଆ ତ 7 ବର୍ଷ ହେଲାଣି, ଇଏ ତ 7 ବର୍ଷ ହେଲାଣି ଆସିଛନ୍ତି, କେମିତି ହେଲା?
ହଁ, 7 ବର୍ଷ ହେଲା ମୋ ଛୁଆ ଜନ୍ମ ହେଲା। ଇଏ ଆସିଥିଲା ମିଠା ନବା ପାଇଁ ମୋ ଏକୋଇଶିଆକୁ, ମୋ ପିଲାର ଆସିଛି ତ ଆସିଛି, ଆଉ ଯାଇନି ଘରକୁ।
ହଁ,
ଆଉ
ହେ ପ୍ରଭୁ।
ଏ ଭାଇ,
ବଡ଼ ଇଏ ଏତେ ଦାୟିତ୍ୱ ଅସମ୍ପନ୍ନ ଲୋକଟା ତମେ।
ନା ନା, ଗୋସେଇ ତମେ ଏଡେ କଳାକାର।
ଆଚ୍ଛା, ମତେ ଖାଲି ଟିକେ ସତରେ କୁହ ଯେ ଏକୋଇଶିଆ ଦିନ ତମେ ପଳେଇ ଆସିଥିଲ ସରୁ ଗୋସାଇଁ କାଇଁ?
କଣ ଆଉ କରିବି? ମତେ ଯୋଉମାନେ ବହ୍ଲା କିଳା ଦେଇଛନ୍ତି ସେମାନେ, ମୁଁ ଆଉ ତ ସହିପାରିଲିନି, ପଳେଇ ଆଇଲି।
ମାନେ କିଏ କିଏ ଦେଇଛନ୍ତି
ସେଇ ମୋ ବାପା ମା। ମୁଁ କହୁଛି ମୁଁ ବାହା ହେବିନି, ବାହା ହେବିନି, ମତେ ଜବରଦସ୍ତି ବାହାଘର କଲେ।
ଆଚ୍ଛା,
ମୁଁ କିନ୍ତୁ ଜାଣିନଥିଲି ଏଟା ଏତେ ଉଦଣ୍ଡି ବୋଲି।
ହେଲେ ବୋଲ।
ଆ ପାଖରେ 2 ମିନିଟ୍ କୋଉ ସ୍ୱାମୀ ରହିପାରିବନି।
ସେଇ କଥା? ସେଇଟା ଯୋଉ ବୁଲେଇକି ତାଙ୍କ ଜୀବନର ଦାଗ ଥିଲା, ଆଉ ସେଇଥିପାଇଁ କହୁଥିଲେ 2 ମିନିଟ୍ ବି ଗୋଟେ ଗୋଟେ ମାଇକି ରେ ହେଇଆ।
ହଁ ହଁ,
ଆରେ ଏଡ଼େ ଶାନ୍ତ ଶିଷ୍ଟ ସ୍ତ୍ରୀଟା ମୁଁ ଦେଖୁଛି, କେତେ ସୁନ୍ଦର ପିଲା ସେ, ଗୋରା ତକ୍ତକ ଭଳିଆ ମୁହଁ।
ଗୋସାଇଁ, ଇଏ ତାହେଲେ ଭାଉଜ।
ହଁ ପରା,
ଭାଉଜ, ଚଷମା ଖଣ୍ଡେ ଲଗେଇଦେଲେ ତମେ କଣ ଲାଗୁଛ ମ? ଓହୋ, ଆହା।
ପୁରା ସ୍ମାର୍ଟ ଅଛନ୍ତି ଆଉ ନା?
ଆଉ ଗୋସାଇଁ, ଭାଉଜ ଏଇଠି ରହିବେ, ଫାଇନାଲ ହେଇଗଲା।
ତୁ ଟୁକୁଡ଼ା ଚିହ୍ନି ନୁହେଁ ମାଇକିନାକୁ, ଇଏ ବ୍ରହ୍ମାଣ୍ଡ ବୁଲି ଆସିବ, ମହା କେଳେଙ୍କାରୀ ଏ ମାଇକିନା।
ହଁ କି? ନା ମ,
କଣ ହେଲା?
ହଁ।
ରୁହ ରୁହ, କଥାଟା ଫଇସଲା ପଡ଼ିବ। ବର୍ତ୍ତମାନ ଆମ ଝୁଲଣ ଅପା ଅଛନ୍ତି, ଝୁଲଣ, ତମେ ଟିକେ ତାଙ୍କ ସପଟିଆ ହୁଅ।